ପୂଜ୍ୟ ପୂଜା ହେଉଛି ମାନବିକତାର ସୂକ୍ଷ୍ମ ଚେତନାର ଅବବୋଧ। ପୂଜ୍ୟ ପୂଜା ହେଉଛି ଏକ ମାନବିକତାର ସୂକ୍ଷ୍ମ ଚେତନାର ଅବବୋଧ। ପୂଜ୍ୟ ପୂଜାର ଅଭାବରୁ ସମାଜ ଏବେ ଅବକ୍ଷୟଗାମୀ ଅଭିମୁଖେ ଗତି କରୁଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ପିତାମାତାଙ୍କୁ ଜୀବନ୍ତ ଭଗବାନ ବୋଲି ଭାବି ସେମାନଙ୍କୁ ଶେଷ ଜୀବନ ସେବା ଶୁଶ୍ରୂଷା ଯୋଗାଇ ଦିଅନ୍ତୁ ବୋଲି ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟା ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ ମହାନ୍ତି ସାହି ଗ୍ରାମର ଶତାୟୁ ପୁରୁଷ ସନାତନ ଦାସଙ୍କ 100ତମ ଜୟନ୍ତୀ ପାଳନ ଉତ୍ସବରେ ଶ୍ରୀମତୀ ଜେନା ଯୋଗଦେଇ ଉପରୋକ୍ତ ବକ୍ତବ୍ୟ ରଖୁଛନ୍ତି। ଆଜି ପୂର୍ବାହ୍ନରେ ତାଙ୍କ ବାସଭବନରେ ଅନୁଷ୍ଠିତ ଉତ୍ସବରେ ପୁତ୍ର ଦୁର୍ଗାଶଙ୍କର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀକାନ୍ତ ଚରଣ ପାତ୍ର, ସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଲେଲିନ କୁମାର ପ୍ରଧାନ, ଭୂପତି ମିର୍ଦ୍ଧା, ଜିଲ୍ଲା ପରିଷଦ ସଭ୍ୟ ସାବିତ୍ରୀ ଦାସ, ମଧୁସୂଦନ ସେନାପତି ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଓ ସହାୟତା କରିବା ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ସପନ କୁମାର ଦାସ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ କରିଥିବା ବେଳେ ସରପଞ୍ଚ ସୁଭାସ୍ମିତା ଦାସ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସମାଜସେବୀ ପ୍ରବୀର କୁମାର ଦାସ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଜାଣିବାକୁ ପାଇଲୁ, ଆମ ଅଞ୍ଚଳର ବରିଷ୍ଠ ଜଣେ ବୟସ୍କ ବ୍ୟକ୍ତି ଶ୍ରୀଯୁକ୍ତ ସନାତନ ଦାସଙ୍କର ଆଜି 100ତମ, 100 ବର୍ଷ ପୁରୁଛି, 100ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ତାଙ୍କ ପରିବାର ସହିତ ଆଲୋଚନା କରି ତାଙ୍କର ପୁତୁରା ଯେ ଆମ ଅଞ୍ଚଳର ଯୁବନେତା ପ୍ରବୀର କୁମାର ଦାସ, ସିଏ ଏସବୁ ଗୋଟେ ଆରେଞ୍ଜମେଣ୍ଟ କଲେ। ଆଜି ଜଳେଶ୍ୱର ଏବଂ ବାଲେଶ୍ୱର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡାକି ଆଜି ଗୋଟେ ସମ୍ବର୍ଦ୍ଧନା ଉତ୍ସବ କଲେ, ଯେଉଁ ଉତ୍ସବରେ ବାଲେଶ୍ୱରର ନାରୀ ନେତ୍ରୀ ସୁବାସିନୀ ଜେନା ମ୍ୟାଡ଼ାମ ଉପସ୍ଥିତ ହେଲେ ଏବଂ ଜଳେଶ୍ୱର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହେଲେ। ମେସେଜ ଦେବାକୁ ମୁଁ ଚାହୁଁଛି, ଆଜି ଶତାୟୁ ପୁରୁଷ ସନାତନ ଦାସଙ୍କର 100 ବର୍ଷ ପୂର୍ତ୍ତି ସମ୍ବର୍ଦ୍ଧନା ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ, ଏ ସମାଜକୁ ମୁଁ ମେସେଜ ଦେବାକୁ ଚାହୁଁଛି, ଯେଉଁ ବାପା ମା ମାନେ ଆଜି ସମାଜରେ ବହୁତ ଅବହେଳିତ, ତେଣୁ ସମସ୍ତେ କେମିତି ବାପା ମାଆଙ୍କ ସେବା କରିବେ, ସାକ୍ଷାତ ଈଶ୍ୱର ସେମାନେ, ତାଙ୍କୁ ଭଲରେ ରଖିବେ। ଆଜି
ମୋ ନାଁ ପ୍ରବୀର କୁମାର ଦାସ, ମୋ ଘର ଆରଆରପୁର ପଞ୍ଚାୟତ, ଜଳେଶ୍ୱର ବ୍ଲକ।
ଆଜି ଯେଉଁ ଆପଣଙ୍କର ବାସଗୃହରେ ଯେଉଁ କାର୍ଯ୍ୟକ୍ରମ ହେଲା, ଶତାୟୁ ପୁରୁଷଙ୍କର ଯେଉଁ ଜନ୍ମବାର୍ଷିକୀ ଉତ୍ସବ ପାଳନ ହେଲା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, ଆପଣ ସମାଜକୁ କ'ଣ ମେସେଜ ଦେବେ?
100 ବର୍ଷ ଆଜି ମୋ ବଡ଼ ବାପାଙ୍କର 100 ବର୍ଷ ଆଜି କମ୍ପ୍ଲିଟ୍ ହେଲା। ସେଥିପାଇଁ ମୁଁ ବହୁତ 6 ମାସ ବର୍ଷେ ଆଗରୁ ଚିନ୍ତା କରିଥିଲି ଗୋଟେ 100 ବର୍ଷ ଗୋଟେ ଜନ୍ମଦିନ ପାଳନ କରିବା। ତେଣୁ ବହୁତ ଗଣ୍ୟମାନ୍ୟ ଗୁଣୀ ଅଫିସର ସମସ୍ତଙ୍କୁ ଡାକିଥିଲି ଏଇ ଜନ୍ମଦିନ ପାଳନ କରିବା ପାଇଁ। ସମସ୍ତେ ଆସିଥିଲେ ଏବଂ ଜନ୍ମଦିନ ପାଳନ କରାଗଲା। ତ ସମାଜକୁ ଇଏ ଦେବି, ମାନେ ଶିକ୍ଷା ଦେବା ଯେ ଯେଉଁ ବୟସ୍କ, ଯେଉଁମାନଙ୍କର ବାପା ମା ବୟସ୍କ ଅଛନ୍ତି, ସେମାନେ ତାଙ୍କ ବାପା ମାର କେମିତି ସେବା କରିବେ, କେମିତି ସେମାନେ ତାଙ୍କର ସେବା କଲେ ତାଙ୍କର କେମିତି ଉନ୍ନତି ହେବ, ଏହା ହେଉଛି କଥା।